ଅଂଶୁଘାତ ଜନିତ ହୃଦଘାତରେ ଜଣେ ମୃତ। ଅରଣ୍ଡୁଆ ପଞ୍ଚାୟତ ବଡ଼ ଆନନ୍ଦପୁର ଗ୍ରାମର ସତ୍ୟଭାନୁ ଜେନା, ବୟସ 52, ଅଂଶୁଘାତ ଜନିତ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ସେ ସକାଳେ ଖାଇ ପିଇ ଗ୍ରାମ ନିକଟରେ ମାଟି କାମକୁ ଯାଇଥିଲେ। ସେଠାରେ ସେ ହାତ ଗୋଡ଼ ଧୁଆଧୁଇ ହୋଇ ଏକ ଘର ପାଖରେ ବସିଥିବା ସମୟରେ ଦେହ ଭଲ ନ ଲାଗିବାରୁ ସେଇଠାରେ ପକ୍କା ଉପରେ ଶୋଇଯାଇଥିଲେ। କିଛି ସମୟ ପରେ ଜଣେ ଆସି ତାଙ୍କୁ ଡାକିବାରୁ ସେ ଶୁଣିଥିଲେ। ତେଣୁ ସେ ଲୋକ ଜଣକ ତାଙ୍କ ପୁଅ ପାଖକୁ ଫୋନ୍ କରି କହିଥିଲେ। ତାଙ୍କ ପୁଅ ଆସି ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନା, ପରିଚୟ, ଆପଣଙ୍କ ନାଁଟା?
ମୋ ନାଁ ମାନବନ୍ଧ ଜେନା।
ଏଇ କ'ଣ ହେଇଛି? ଆପଣଙ୍କ ବାପା ହେବେ, କ'ଣ ହେଇଛି?
ସେ ମାଟି କାମକୁ ଯାଇଥିଲେ। 10ଟା ବେଳେ ଆସିକି ଆମ ଭାଉଜ ମୋର ପାଖକୁ ଯାଇଥିଲେ। ସେଠି ଗାଧୋଇ ପାଧେଇ ପାଣି ପିଇକି ତାଙ୍କ ବାରଣ୍ଡାରେ ଶୋଇଯାଇଥିଲେ। ଆଉ ଯଦି ଶୋଇଯାଇଛନ୍ତି, ସେଇଠି ଭାଉଜ ଫୋନ କରି କହିଲେ ଯେ ଏଇଭଳିଆ ତମ ବାପାର କ'ଣ ହେଉଛି, ତମେ ଶୀଘ୍ର ଆସ, ସେ ନିଶ୍ୱାସ ନେଇପାରୁନାହାନ୍ତି, କ'ଣ ହେଉଛି ତାଙ୍କ ଚାଲେ। ସେଠି ଆମେ କହିଲେ ଆମେ ତୁଳକୁ ଯିବୁ, ଆମେ ଯାଇପାରିବୁ ନା। ତମେ କହିକି କାହାକୁ ଟିକେ ଉଠେଇ ଦିଅ, ଉଠେଇକି ସାଇଡ଼ରେ ରଖ, ନହେଲେ ଆମେ ଯାଉଛୁ କହିକି ଆମେ ସଇଟିଲା ବେଳକୁ ମୁଁ ତାପରେ ଟେକିକି ଧରିଲା ବେଳକୁ ତାପରେ ସବୁ ଧୁଇଁ ଯାଉଛି ସବୁ ଛାଲଗୁଡ଼ା। ମୁଁ କହିଲି ମୁଁ ମେଡ଼ିକାଲ ନେଇବି, ତାପରେ ଯାଇକି ଦେଖିବା ପଛରେ କ'ଣ ହେଉଛି। ତାପରେ ମୁଁ ମେଡ଼ିକାଲ ସାଇଡ଼ କରିବା, ଡାକ୍ତର ତାଙ୍କର ଏଇଠି କହୁଛନ୍ତି ଯେ ମୃତ ମରିଯାଇଛି।
ହଁ। ତାଙ୍କର ଆଗରୁ କିଛି ଥିଲା କି ରୋଗ ଫୋଗ କିଛି ଥିଲା?
ଆଗରୁ କିଛି ରୋଗ ନାହିଁ। ମୋ ନା, ଆଗରୁ ମୁଁ ଜନ୍ମ ହେଲା ସେ ମେଡ଼ିକାଲ ହିଁ ଯାଇନାହାନ୍ତି।
ହାର୍ଟ ଆଟାକ୍ ଯାଇନାହାନ୍ତି?
ନା, କେବେ ବି ଯାଇନାହାନ୍ତି।
ଖାଇବା ପିଇବା?
ଖାଇବା ପିଇବା ତାଙ୍କୁ ଯାହା ଦିଅ, ଲୁଣ ଦିଅ, ପିଆଜ ଦିଅ, ପଖାଳ ଦିଅ, ସେ ସବୁ ଖାଇଦେଉଛନ୍ତି।
ଖାଇଥିଲେ ସକାଳେ?
ହଁ, ସକାଳେ ଖାଇଥିଲେ।
ସକାଳେ ଭଲ ଥିଲେ?
ହଁ, ମାଂସ ଭାତ ଖାଇକି ଆସିକି କାମ କରୁଛନ୍ତି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଶା।